ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ତାମିଲନାଡୁ କ୍ୟାବିନେଟ୍ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କର ସନାତନ ଧର୍ମକୁ ନେଇ ବିବାଦୀୟ ବୟାନ ପରେ ଏବେ ସାରା ଦେଶରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଉଦୟନିଧିଙ୍କର ଏହି ବୟାନକୁ ହିନ୍ଦୁ ସଂଗଠନଠାରୁ ଆରମ୍ଭ କରି ସାଧୁ ସନ୍ଥମାନେ ବିରୋଧ କରୁଛନ୍ତି। ଏକ ସଭାରେ ସନାତନ ଧର୍ମକୁ ଉଦୟନିଧି ଡେଙ୍ଗୁ ଏବଂ ମ୍ୟାଲେରିଆ ସହ ତୁଳନା କରିଥିବା ଅଭିଯୋଗ ହେଉଛି। ଆଉ ତାର ଏକ ଭିଡ଼ିଓ ମଧ୍ୟ ଗତ 2-3 ଦିନ ଧରି ଖୁବ୍ ଭାଇରାଲ ହେଉଛି। ହିନ୍ଦୁ ସାଧୁ ସନ୍ଥମାନେ ଏହାକୁ ନେଇ କଡ଼ା ଟିପ୍ପଣୀ ଦେବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଯୋଧ୍ୟାସ୍ଥିତ ଛାନଭି ମନ୍ଦିରର ମୁଖ୍ୟ ପୂଜକ ପରମହଂସ ଆଚାର୍ଯ୍ୟ କହିଛନ୍ତି, ଉଦୟନିଧିଙ୍କ ମୁଣ୍ଡ କାଟି ଆଣିଦେଲେ ମୁଁ 10 କୋଟି ଟଙ୍କା ପୁରସ୍କାର ଦେବି। ପରମହଂସ ଆଚାର୍ଯ୍ୟ ଏନେଇ ଏକ ଭିଡ଼ିଓ ଜାରି କରିଛନ୍ତି। ସେହି ଭିଡ଼ିଓରେ ଉଦୟନିଧିଙ୍କ ଏକ ପ୍ରତୀକାତ୍ମକ ଫଟୋରେ ଥିବା ମୁଣ୍ଡକୁ ଖଣ୍ଡାରେ କାଟୁଥିବାର ଦେଖିବାକୁ ମିଳୁଛି। ସେହିଭଳି ରାଜନୈତିକ ଦଳମାନେ ମଧ୍ୟ ଉଦୟନିଧିଙ୍କର ଏହି ବୟାନକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ଏହି ଘଟଣା ପାଇଁ ଇଣ୍ଡିଆ ମେଣ୍ଟ ହିନ୍ଦୁ ବିରୋଧୀ ବୋଲି କହିଥିବା ବେଳେ କଂଗ୍ରେସ ଏପର୍ଯ୍ୟନ୍ତ ଚୁପ୍ ରହିଛି। ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ, ଆରଜେଡି ଭଳି ମେଣ୍ଟର ସହଯୋଗୀ ଦଳମାନେ ଉଦୟନିଧିଙ୍କ ବୟାନକୁ ବିରୋଧ କରିଥିବା ବେଳେ ଆଉ କିଛି ଦଳ ଏହା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ବୋଲି କହିଛନ୍ତି। ଏହା ଭିତରେ ଉଦୟନିଧି ଷ୍ଟାଲିନ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ ବିଜେପି ଉପରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ବିଜେପି ମୁଁ ଦେଇଥିବା ଭାଷଣକୁ ନେଇ ମିଥ୍ୟା ପ୍ରଚାର କରୁଛି। ମୁଁ ସେପରି କିଛି ବି କହିନାହିଁ। ମୋ ବିରୋଧରେ ଫେକ୍ ନ୍ୟୁଜ୍ ପ୍ରସାରଣ କରାଯାଉଛି। ସେ କହିଛନ୍ତି, ଯେତେବେଳେ ବିଜେପି ନାରା ଦେଇଥିଲା କଂଗ୍ରେସ ମୁକ୍ତ ଭାରତ, ସେତେବେଳେ କ'ଣ ଏହାର ଅର୍ଥ ହେଉଛି କଂଗ୍ରେସକୁ ହତ୍ୟା କରାଯିବା? ସେ ସନାତନ ଧର୍ମ ସମ୍ପର୍କରେ ମଧ୍ୟ ନିଜ ମତ ରଖିଛନ୍ତି। ସେ କହିଛନ୍ତି, ସନାତନ ଧର୍ମର ଅର୍ଥ ହେଉଛି ସବୁ ସ୍ଥାୟୀ, କିଛି ବି ପରିବର୍ତ୍ତନ ହୋଇପାରିବ ନାହିଁ। ସନାତନ ଧର୍ମ ହେଉଛି ସାମାଜିକ ସମାନତାର ବିରୋଧୀ, ଜାତି ଆଧାରରେ ଲୋକମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିଥାଏ। ବିଜେପି ମୋ ବିରୁଦ୍ଧରେ ଯାହା ଅଭିଯୋଗ ଆଣିଲେ ମଧ୍ୟ ମୁଁ ସାମ୍ନା କରିବାକୁ ପ୍ରସ୍ତୁତ। ବିଜେପି ଇଣ୍ଡିଆ ମେଣ୍ଟର ଲୋକପ୍ରିୟତା ଦେଖି ଏଭଳି ମିଥ୍ୟା ପ୍ରଚାର କରୁଛି। ଏକ ଜାତୀୟ ଗଣମାଧ୍ୟମକୁ ଉଦୟନିଧି ଏଭଳି ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଉଦୟନିଧିଙ୍କ ସନାତନ ଧର୍ମକୁ ନେଇ ଏଭଳି ବୟାନ ଇଣ୍ଡିଆ ମେଣ୍ଟ ଉପରେ କିପରି ପ୍ରଭାବ ପକାଇବ ବା କ'ଣ ପ୍ରଭାବ ପକାଇବ? ଇଏ ଏକ ପ୍ରଶ୍ନବାଚୀ, ଯାହା ଆଗାମୀ ଦିନରେ ଦର୍ଶକ ବନ୍ଧୁ ଜଣାପଡ଼ିବ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।